ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ବିଶ୍ୱନାଥ ଅଡିଓ ଆମର ମ୍ୟୁଜିକ୍ ଦ୍ୱାରା ରିଲିଜ୍ ହୋଇଯାଇଛି। ଭୁବନେଶ୍ୱର ମେ ଫେୟର ହୋଟେଲ ପରିସରରେ ବର୍ଣ୍ଣାଢ଼୍ୟ ପରିବେଶରେ ଏହି ଅଡିଓ ରିଲିଜ୍ ହୋଇଛି। ବ୍ୟୟବହୁଳ ଏହି ଚଳଚ୍ଚିତ୍ରଟି ଗୋଆ, ସିକିମ୍ ଏବଂ ହାଇଦ୍ରାବାଦରେ ସୁଟିଂ ହୋଇଛି। ମେଲୋଡି କିଙ୍ଗ ଅଭିଜିତ ମଜୁମଦାର ଏବଂ ଟିମ୍ର ସମସ୍ତ ଶିଳ୍ପୀ ସଙ୍ଗୀତ ପରିବେଷଣ କରି କାର୍ଯ୍ୟକ୍ରମକୁ ଆହୁରି ରଙ୍ଗାରଙ୍ଗ କରିଥିଲେ। ବିଶ୍ୱନାଥର ସମସ୍ତ ଗୀତ କେବଳ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦର୍ଶକମାନେ ଦେଖିପାରିବେ। ବବୁଲି କିରଣଙ୍କ ନିର୍ଦ୍ଦେଶିତ ଏହି ବହୁ ଚଳଚ୍ଚିତ୍ରର ନାୟକ ଭୂମିକାରେ ସମ୍ବିତ ନଜର ଆସିଥିବା ବେଳେ ନାୟିକା ସାଜିଛନ୍ତି ସମ୍ଭାବନା।
କହିବି ଯେ ଗୋଟେ ବହୁତ ହି ମେହନତ କରିକି ଆମେ ଫିଲ୍ମଟି ବନେଇଥିଲୁ ପ୍ୟାଣ୍ଡାମିକ୍ ବିଫୋର୍। ସୋ ଆମେ ଭାବିଥିଲୁ ଯେ ଯେବେ ବି ପ୍ରପର୍ ଥିଏଟର ସବୁ ଓପନ୍ ହେବ, ସେବେ ଆମେ ରିଲିଜ୍ କରିବୁ। ଆଉ ସେଇ ରିଲିଜ୍ କରୁଛୁ 10th of June. Show ମୋର ଆଶା ଓ ଦୃଢ଼ ବିଶ୍ୱାସ ଅଛି ଯେ ଦର୍ଶକମାନେ ନିହାତି ଆସିବେ ଆଉ ଫିଲ୍ମଟି ଉପଭୋଗ କରିବେ। ଆଉ ଫିଲ୍ମର USP ମୁଁ କହିବି ଗୀତ ଆଉ ଫାଇଟ୍, ଏଇ ଦୁଇଟାକୁ ବହୁତ ହି ଷ୍ଟ୍ରଙ୍ଗ କରାହେଇଛି, because ସବୁ ଟେକ୍ନିସିଆନ୍ ଆମର ଥିଲେ ହାଇଦ୍ରାବାଦରୁ, ତେଲୁଗୁ ଇଣ୍ଡଷ୍ଟ୍ରିରୁ। ଡାଇରେକ୍ଟର ହେଲେ, ପ୍ରଡ୍ୟୁସର ହେଲେ, ମ୍ୟୁଜିକ୍ ଡିରେକ୍ଟର ହେଲେ, କୋରିଓଗ୍ରାଫର ହେଲେ, ସବୁ ଯେହେତୁ ସେଇଠି ତେଲୁଗୁ ଇଣ୍ଡଷ୍ଟ୍ରି ବିଲଙ୍ଗ କରୁଛନ୍ତି, ସୋ ଫିଲ୍ମଟି ପୁରା ଆପଣଙ୍କୁ ଲାଗିବ ଯେ ଉଚ୍ଚ କୋଟିର ଫିଲ୍ମଟି ହେଲେ ଭଳି। ଆଉ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମୋ ଚାରିପଟେ ଘେରେଇକି ଅଛନ୍ତି। ମିହିର ଅଙ୍କଲ ହେଲେ, ପୃଥିବୀଦା ହେଲେ, ରାଇଦା, ସଲିଲ ମିତ୍ର। ସୋ ଆଶା ଓ ଦୃଢ଼ ବିଶ୍ୱାସ ଯେ ନିହାତି ଭାବରେ ମୁଁ ଭାବୁଛି ଯେ ଫିଲ୍ମଟି ଆପଣଙ୍କୁ ନିହାତି ଭଲ ଲାଗିବ। ଆସନ୍ତୁ ପ୍ଲିଜ୍, ରଜରେ ଉପଭୋଗ କରନ୍ତୁ ବିଶ୍ୱନାଥ।
Thank you.
ଅନ୍ୟମାନଙ୍କ ମଧ୍ୟରେ ରାଇମୋହନ ପରିଡ଼ା, ମିହିର ଦାସ, ପିଣ୍ଟୁ ନନ୍ଦ ପ୍ରମୁଖ ଦମଦାର ଅଭିନୟ କରିଛନ୍ତି। ସିନେମାର ଗୀତଗୁଡ଼ିକ ବେଶ୍ ମନଛୁଆଁ ହୋଇଛି। ନିର୍ମଳ ନାୟକ ଏବଂ ବାପୁ ଗୋସ୍ୱାମୀଙ୍କ ଗୀତକୁ ସ୍ୱର ସଜାଇଛନ୍ତି ଅଭିଜିତ ମଜୁମଦାର। ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ରାଜୁ ନନ୍ଦିନୀ ପଣ୍ଡା, ସୋହିନୀ ମିଶ୍ର, ଋତୁରାଜ ମହାନ୍ତି, ଜାଗୃତି ମିଶ୍ର ପ୍ରମୁଖ ଗୀତଗୁଡ଼ିକ ଗାଇଛନ୍ତି।
ଭାବିଚିନ୍ତି କରିଥିଲୁ, ମେଲୋଡ଼ିୟସ୍ କରିଥିଲୁ ଯେ ଏବେ ବି ଫ୍ରେଶ୍ ଲାଗୁଛି ଗୀତ ଗୁଡ଼ିକ। ଆଣ୍ଡ ବହୁତ କୋଅପରେଟିଭ୍ ଆମର ଡିରେକ୍ଟର ଯିଏ କିରଣଜୀ, ଆଉ ସମ୍ବିତ ସହିତ ମୋର ବି ଗୁଡ଼ାଏ ଚଳଚ୍ଚିତ୍ର ଏକା ସାଙ୍ଗେ ଚାଲିଛି। ତ ଗୋଟେ ଭଲ ଟିମ୍, ଗୋଟେ ହୋମଲି ଆଟମସ୍ଫିୟର ଭିତରେ କାମ କରିଛୁ ଏବଂ ବହୁତ ଖର୍ଚ୍ଚ କରିଛୁ ଗୀତରେ। ବାପୁ ଗୋସ୍ୱାମୀ, ନିର୍ମଳ ନାୟକ ଦୁଇ ଜଣ ଯାକ ଲେଖିଛନ୍ତି ଗୀତ। ଆଉ ପ୍ରାୟ ଓଡ଼ିଶାର ସବୁ ଭଲ ସିଙ୍ଗର ମାନେ, ଯେମିତି ସ୍ୱୟଂ ହେଲେ, ଋତୁରାଜ ହେଲେ, ଆପଣଙ୍କର ସୋହିନୀ ମିଶ୍ର, ଆପଣ ଜାଗୃତି ହ୍ୟୁମାନ, ସମସ୍ତେ ଗୀତ ଗୁଡ଼ିକ ଗାଇଛନ୍ତି। ବହୁତ ସୁନ୍ଦର ହେଇଛି ଗୀତର ଆଉଟପୁଟ୍। ରୋଜାଲିନ୍ ମଧ୍ୟ ଗୋଟେ ଗୀତ ଗାଇଛି। ଓଭରଅଲ୍ ଗୋଟେ ପ୍ୟାକେଜିଂ ମିଳିଯାଇପାରେ ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶକମାନେ ଖୁସି ହେବେ। ଏବଂ ରଜରେ ଚଳଚ୍ଚିତ୍ର ଯେହେତୁ ଆସୁଛି, ରଜକୁ ଆଖିରେ ରଖି ମେଲୋଡ଼ିୟସ୍ ଗୀତ, ଟିକେ ଫାଷ୍ଟ ବିଟ୍, ଡ୍ୟାନ୍ସ ବିଟ୍ ଗୀତ ଏମିତି ସବୁ କରିଛୁ। ହୋପଫୁଲି ବାକି ରହିଲେ ଦର୍ଶକ, ଦର୍ଶକ ହେଉଛନ୍ତି ଆମର ଭଗବାନ। ତ ଦର୍ଶକମାନେ ନିଶ୍ଚୟ ଗୀତ ଶୁଣିବା ବି ଆରମ୍ଭ କଲେଣି ଏବଂ ପ୍ରଥମ ଗୀତଟି ଆମର ଯେତେ ତୁ ତୁ ତୋ ପାଖେ ଜନ୍ନତ ମୋର, ତୁ ହିଁ ତୋ ଜନ୍ନତ ମୋର, ସେ ଗୀତଟି ବହୁତ ଲାଇକ୍ ମଧ୍ୟ କରିଛନ୍ତି। ଏବେ ଗୋଟେ ଗୋଟେ ଗୀତ ଆମର ମ୍ୟୁଜିକ୍ରେ ସବୁ ରିଲିଜ୍ ହେଉଛି, ଲୋକମାନେ ପସନ୍ଦ କରିବା ଆରମ୍ଭ କଲେଣି। ତ ଆଶା କରୁଛି ମ୍ୟୁଜିକାଲି ଯେମିତି ରଜରେ ମୁଁ ପରୀକ୍ଷା ଦେଇକରି ପାସ୍ ହେଇଛି, ସେମିତି ଆଶା କରୁଛି ଯେ ଏଇ ରଜରେ ମଧ୍ୟ ପାସ୍ ହେଇଯିବ।
ଦାଦା, ଯେମିତିକି ଏଥିରେ ଚାରୋଟି ପାଞ୍ଚଟି ଗୀତ ଆପଣ କରିଛନ୍ତି, ସବୁଠୁ କୋଉଟା ଭଲ, ଅଧିକ ଭଲ ହେଇଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ବାପାକୁ ପୁଅ ପଚାରିବେ ଯଦି କୋଉ ପୁଅ ଭଲ, ମୋତେ ସବୁ ଯାକ ଗୀତ ଭଲ ଲାଗୁଛି।
ଆପଣଙ୍କୁ କୋଉଟା ବେଶୀ ଭଲ ଲାଗୁଛି?
ତୋ ପାଖରେ ଜନ୍ନତ ମୋର, ତୋ ପାଖେ ହିଁ ମନ୍ନତ ମୋର, ତୋଠୁ ଆରମ୍ଭ ତୋଠି ଶେଷ ଏଇ ମୋ ପ୍ରେମର।
ବେଶୀ ଭଲ। Thank you.
ଖୁବ୍ ଶୀଘ୍ର ରଜ ବିଶ୍ୱନାଥ ପରଦାକୁ ଆସିବ ବୋଲି ଜଣାପଡ଼ିଛି।
ବହୁତ ବଢ଼ିଆ ହେଇଛି ଫଟୋଗ୍ରାଫି। ମୋର 37 ବର୍ଷ, 38 ବର୍ଷ କ୍ୟାରିୟର ଭିତରେ ଫଟୋଗ୍ରାଫି ଗୋଟେ ନୂଆ ପାଇଁ ମୋତେ ଲାଗିଲା ଯେ it's a modern, it's something different photography। ଆଉ ଡିରେକ୍ଟର ବବଲି କିରଣ ସାର୍ ଏବଂ ସିଏ ଭଲ ଭାବରେ ସବଜେକ୍ଟକୁ ବୁଝିଛନ୍ତି, ଚରିତ୍ରକୁ ବୁଝିଛନ୍ତି। ମୋତେ ବେଶୀ ଖୁସି ଲାଗିଲା ସେ ଚରିତ୍ର। ମୁଁ କହିଲି, ଆପଣ କହନ୍ତୁ ଭାବନାଟା ଆପଣଙ୍କର କ'ଣ? ନା, ମୁଁ ଏଇ ଭାବନା ଏଇଆ ଚିନ୍ତା କରୁଛି ଏବଂ ସେଇଟାକୁ ମୁଁ ଗ୍ରାସ୍ପ କଲି ଏବଂ ତାକୁ ଅଭିନୟ କରିବା ଭିତରେ ମୁଁ ସକ୍ସେସ୍ ହେଇଛି। ବିଲିଭ୍ ମି, ମୁଁ ଦୁଃଖ ନାହିଁ ମୁକ୍ତ କଣ୍ଠରେ କହିବାକୁ। ଆମେ ସମସ୍ତେ କହନ୍ତି ଯେ ଫିଲ୍ମ ରିଲିଜ୍ ହେଲା ପରେ କ'ଣ କହିବେ ଦର୍ଶକ। ମୁଁ କିନ୍ତୁ ମୋର ବିଶ୍ୱାସ, ଆପଣ ଦର୍ଶକ ଈଶ୍ୱର ନିହାତି କହିବେ, ଏ ରାଇମୋହନ ଭଲ ଅଛି, ଏହା ନିହାତି କହିବେ, ମୋର ବିଶ୍ୱାସ। କାରଣ ମୁଁ ଆପଣମାନଙ୍କୁ ଚିହ୍ନି ସାରିଛି ମୁଣ୍ଡ ନଇକି, ସେଇଥିପାଇଁ ମୁଁ ସେ ଦେଇଛି ଆପଣମାନଙ୍କୁ। ଏବଂ ସିନେମାରେ ବି ସେ ମଜା ପାଇବେ ଆପଣମାନେ। ସିନେମାରେ ଡିରେକ୍ଟର, ଆମ ପ୍ରଡ୍ୟୁସର ଶଙ୍କର ସାହେବ ଏବଂ ସମ୍ବିତ ହିରୋ, ସମ୍ଭାବନା, ସଙ୍ଗୀତା, ମିହିର ଭାଇ, ପୂଜ୍ୟ ମିହିର ଭାଇ, ସଲିଲ ଦା, ପୃଥ୍ୱୀ ଭାଇ ଏବଂ ସମସ୍ତେ କେହି କାହାକୁ ଛାଡ଼ିନାହାନ୍ତି। ସତେ ଯେମିତି ସପ୍ତରଥୀ, ସମସ୍ତେ ମେଣ୍ଟେନ୍ କରିକି ପୁରା ସିନେମାକୁ ଅଛନ୍ତି। ଗୀତ ତ ବଢ଼ିଆ ହେଇଛି, ପୁରାପୁରି ବଢ଼ିଆ। ଆଉ ସିକିମ୍, ଆପଣଙ୍କର ଗୋଆ, ବହୁତ ବହୁତ ଜାଗାରେ ସୁଟିଂ ହେଇଛି ଆମର ଗୀତ ବି, ସିକ୍ୱେନ୍ସ ବି। ଆଉ ମୋର ବିଶ୍ୱାସ ଗୋଟେ ବଡ଼ ସିନେମା ଆସୁଛି, ରଜ ବଜାରରେ ଧମକେଇବ, ବୋବାଲ କରିବ। ଆପଣମାନେ ସମସ୍ତେ କହିବେ, ଏଇ ଅନାନି ବଢ଼ିଆ ହେଇଛି ସିନେମାଟା, କାଟିଦେଲା।
ଗୋଟେ ଛୋଟ ଡାଇଲଗ ଏ ଫିଲ୍ମ, ଗୋଟେ ଛୋଟ ଡାଇଲଗ ଏ ଫିଲ୍ମରୁ ହଉ।
ଏ ଫିଲ୍ମର ଡାଇଲଗ ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, 4 ବର୍ଷ।
4 ବର୍ଷ, 4 ବର୍ଷ।
ଆପଣ ହେଇଗଲାଣି, ମୋର ମନେ ନାହିଁ ଏତେ, କାରଣ କରୋନା, ପ୍ରି କରୋନା ପୂର୍ବରୁ। କିନ୍ତୁ ଏତିକି କହୁଛି, ମୁଁ ସେଇଠି ଗୋଟେ ଛୋଟିଆ ମାନେ ୟୁଜ୍ କରୁଛି। କେତେବେଳେ ମଦ ପିଇଥିଲା ବେଳେ କହୁଛି, "କଚ୍ଛ କଚ୍ଛ କଚ୍ଛ ଘଟିବାର ନାହିଁ।" କେତେବେଳେ କହୁଛି, "କିଛି କିଛି କିଛି ଘଟିବାର ନାହିଁ।" କେତେବେଳେ କହୁଛି, "କିଛି କିଛି କିଛି ଘଟିବାର ନାହିଁ।" ତେଣୁ ଭେରାଇଟି ୱେରେ ମୁଁ ତାକୁ ଚେଷ୍ଟା କରିଛି କରିବାକୁ। ଦେଖାଯାଉ କ'ଣ ହବ, ଆପଣମାନଙ୍କ ଆଶୀର୍ବାଦ। ମୋର କିନ୍ତୁ ବିଶ୍ୱାସ ଅଛି, yes, you love me because I love you all.
Thank you very much.
Odia ମୌଳିକ କାହାଣୀର ଭରପୁର ରୋମାଞ୍ଚକର ଆକ୍ସନ୍ ଭରି ରହିଛି ଏହି ସିନେମାରେ। ସମ୍ବିତ ଓ ସମ୍ଭାବନାଙ୍କ ବଡ଼ ପରଦାରେ ଉଭୟଙ୍କ ଯୋଡ଼ି ଧମାଲ କରିବ ବୋଲି ଦର୍ଶକଙ୍କ ମହଲରେ ଚର୍ଚ୍ଚା ହେଉଛି।
एक ही रिक्वेस्ट है, हर एक ऑडियंस को एक रिक्वेस्ट है, उड़िया इंडस्ट्री को आगे बढ़ना चाह रहे हैं, मतलब यूथ जो भी फैमिली एंटरटेनमेंट, इसमें हर एक चीज़ का है, यूथ का है, फैमिली एंटरटेनमेंट का है। आप लोग सपोर्ट करें तो और दो चार पिक्चर बनने का मन लगेगा, है कि नहीं? अभी एक ही पिक्चर में आप पिक्चर देखने के बाद जजमेंट करो। कॉपी।
इनोवेटिव क्या है? इनोवेटिव क्या रहता है? नया तरीके क्या है?
नया तरीका मतलब इसमें पहला उड़िया ऑडियंस क्या समझते हैं? उड़िया पिक्चर आप देखते नहीं? कॉपी कॉपी नहीं, कभी कभी नहीं, कॉपी का देखते सब जने को आदत कर दिए। मतलब उन लोगों को मैं कुछ इंसल्ट नहीं कर रहा हूँ, अगर मेरा बोलने का कहने का एक ही बात है, सब कॉपी नहीं होता, एक एक का डायरेक्शन का डिफरेंट रहेगा। हर एक जना ये चाह रहा है कि ये नया पिक्चर, मतलब कोई भी ऑडियंस देखे तो अरे ये उसका कॉपी है, उसका कॉपी है, इसका कॉपी है, आदत बन गया। ओडिया ऑडियंस नहीं जा रहे ओडिया पिक्चर। अगर ऐसा आपको आप लोगों को एक बार जाके देखो, जब मेरे को ये कॉपी है बोल। एक ही रिक्वेस्ट है, ओडिया इंडस्ट्री को आगे बढ़ना है तो हमारा जैसा, मेरा जैसा दो चार और प्रोड्यूसर आएगा आउटसाइड से आके अच्छा अच्छा फिल्म एंटरटेनमेंट करेंगे, आपको एंटरटेनमेंट करेंगे, हमारे को पेमेंट मिलेगा बस। जय जगन्नाथ।
ଜୟ ଜଗନ୍ନାଥ।
Bureau report, Times Odia.